ଏବେ ଏବେ ଏକ ବହୁତ ବଡ଼ ଖବର ଆସିଛି, ଯାହାକି ସମସ୍ତଙ୍କ ଖାତାକୁ ଆସିବ ପୁରା 2 ଲକ୍ଷ ଟଙ୍କା ସିଧା ସେମାନଙ୍କ ବ୍ୟାଙ୍କ ଖାତାରେ। ହୁଏତ ସିଏ ଗରିବ ହୁଅନ୍ତୁ କିମ୍ବା ମୂଲିଆ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ବେରୋଜଗାରୀ ପୁଅ କିମ୍ବା ଝିଅ ହୋଇଥାନ୍ତୁ, ସବୁ ଭାରତୀୟ ନାଗରିକଙ୍କ ଖାତାକୁ ଆସିବ ପୁରା 2 ଲକ୍ଷ ଟଙ୍କା। ତ ଏହି ଟଙ୍କା କିପରି ଆସିବ, ତ କେମିତି ଆପଣମାନେ ଆବେଦନ କରିବେ, ମୁଁ ଏହାର ପୁରା ଡିଟେଲ୍ସ କହିଦେବି। ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତଙ୍କ ଖାତାକୁ ଆସିବ ପୁରା 2 ଲକ୍ଷ ଟଙ୍କା। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଦ୍ୱାରା ଏହି ସୁରକ୍ଷା ଯୋଜନା ଆପଣଙ୍କ ଭବିଷ୍ୟତର ସୁରକ୍ଷା ପାଇଁ କରାଯାଇଛି। ଏହା ସବୁଠାରୁ ପ୍ରିମିୟମରେ ମିଳୁଥିବା ବୀମା ପଲିସି ଅଟେ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଭାରତର ଏମିତି ଲୋକ ବହୁତ ଅଛନ୍ତି, ଯାହା ପାଖରେ କୌଣସି ପ୍ରକାରର ଜୀବନ ବୀମା ନାହିଁ। ତେଣୁ ଏହି ଯୋଜନାକୁ ଲଞ୍ଚ କରାଯାଇଛି। ଭବିଷ୍ୟତରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାକୁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ସହିତ ଯୋଡ଼ାଯିବ। ଏହି ଯୋଜନା ଏକ ପ୍ରକାର ଦୁର୍ଘଟଣା ବୀମା ପଲିସି ଅଟେ, ଯାହାଦ୍ୱାରା କୌଣସି ପ୍ରକାରର ଦୁର୍ଘଟଣା ସମୟରେ ମୃତ୍ୟୁ ହେଲେ, କୌଣସି ଏମର୍ଜେନ୍ସି ସମୟରେ ଆପଣଙ୍କୁ ଏହି ବୀମାର ଟଙ୍କା ମିଳିବ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଏକ ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିବ, ଯାହାକି ପ୍ରତି ଏକ ବର୍ଷକୁ ଥରେ ରିନ୍ୟୁ କରାଇବାକୁ ପଡ଼ିବ। ଏହି ଯୋଜନା ଦ୍ୱାରା ମୃତ୍ୟୁ କିମ୍ବା ସମ୍ପୂର୍ଣ୍ଣ ବିକଳାଙ୍ଗ ହେଲେ 2 ଲକ୍ଷ ଟଙ୍କା ମିଳିବ ଏବଂ ଆଂଶିକ ଭାବରେ ବିକଳାଙ୍ଗ ହେଲେ ତାକୁ 1 ଲକ୍ଷ ଟଙ୍କା ଦିଆଯିବ। ଏହି ଯୋଜନାରେ 18ରୁ 70 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତିମାନେ ସାମିଲ ହୋଇପାରିବେ। ଏହି ସୁରକ୍ଷା ବୀମା ଯୋଜନା ସହିତ ସାମିଲ ହେବା ପାଇଁ ଆପଣଙ୍କୁ 12 ଟଙ୍କା ପ୍ରତିବର୍ଷ ଦେବା ପାଇଁ ପଡ଼ିବ। ପ୍ରିମିୟମ ଦ୍ୱାରା ଧାରକକୁ ଦେବା ପାଇଁ ପଡ଼ିବ। ଅର୍ଥାତ୍ ବର୍ଷକୁ 12 ଟଙ୍କା ଜମା କରି ଆପଣ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଏହି ସୁରକ୍ଷା ଯୋଜନାରେ ସାମିଲ ହେବା ପାଇଁ ଆଧାର କାର୍ଡ଼ ଜରୁରୀ ଅଟେ। ସର୍ବପ୍ରଥମେ ଆପଣଙ୍କୁ ଆଧାର କାର୍ଡ଼କୁ ବ୍ୟାଙ୍କ ଖାତାରେ ଲିଙ୍କ କରିବା ପାଇଁ ପଡ଼ିବ। ତାପରେ ପ୍ରତିବର୍ଷ ଏହି ଯୋଜନାରେ ଅଟୋମେଟିକ୍ ଆପଣଙ୍କ ଖାତାରେ 12 ଟଙ୍କା କଟିଯିବ। ଯଦି ଆପଣଙ୍କର ଦୈବ ଦୁର୍ଘଟଣା ହୁଏ, ତ ଆପଣଙ୍କୁ ପୁରା 2 ଲକ୍ଷ ଟଙ୍କା ମିଳିଯିବ ଆଉ ଆଂଶିକ ବିକଳାଙ୍ଗ ହେଲେ 1 ଲକ୍ଷ ଟଙ୍କା ଦିଆଯିବ। ଯଦି ଆପଣମାନେ ଏହି ଯୋଜନା ସହିତ ସାମିଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜ ବ୍ୟାଙ୍କ ପାଖକୁ ଯାଆନ୍ତୁ ଆଉ ଏହି 12 ଟଙ୍କା ଇନ୍ସୁରାନ୍ସ କରିନିଅନ୍ତୁ ଆଉ ଏହାର ଲାଭ ନିଶ୍ଚୟ ଉଠାନ୍ତୁ। ଆପଣମାନେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ଏହି 12 ଟଙ୍କା ବର୍ଷକୁ ମାତ୍ର ଏହି 12 ଟଙ୍କା ଦେଇ ବ୍ୟାଙ୍କରେ ଏହି ଯୋଜନାରେ ଯଥାଶୀଘ୍ର ସାମିଲ ହୋଇଯାଆନ୍ତୁ। ବାସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।